ଆଜି ତ ଆମର ଆରମ୍ଭ ହେଲା ଯେ ଏଥିରେ ଆମର ଯିଏ ଆମର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ, କ୍ୟାପ୍ଟେନ ମନ୍ମଥ ରାଉତରାୟ ଆସି ପହଞ୍ଚିଛନ୍ତି। ତାଙ୍କ ପାଇଁ ଆଜି ଗୋଟେ ଛୋଟ କର୍ମୀ ସମ୍ମିଳନୀ ଆରମ୍ଭ ହେଇଛି, ଯେଉଁଥିରେ ଆମର ସମସ୍ତ କର୍ମୀମାନେ ଆସି ଏଠାରେ ପହଞ୍ଚିଛନ୍ତି ଏବଂ ମେୟର ମହୋଦୟ ବି ପହଞ୍ଚନ୍ତି। ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ ଉପସ୍ଥିତ ଥିଲେ, ପୂର୍ବତନ କର୍ପୋରେଟର ଭାଇ ଭଉଣୀମାନେ ଏବଂ ନେତୃମଣ୍ଡଳୀ ସମସ୍ତେ ଉପସ୍ଥିତ ରହି ଆଜିର ଇଏ କାର୍ଯ୍ୟକ୍ରମ ଆପଣମାନେ ଅନୁଭବ କରୁଥିବେ। ତାଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଆଶୀର୍ବାଦ କରିଛନ୍ତି, ତାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଆପଣମାନେ ନିଶ୍ଚିନ୍ତ ଭାବରେ ବୁଝିପାରୁଥିବେ କିଭଳି ଭାବରେ ତାଙ୍କୁ ଲୋକମାନେ ଭଲ ପାଉଛନ୍ତି। ତାଙ୍କର ଯେଉଁ ଆଚାର ବ୍ୟବହାର, ତାଙ୍କର ଯେଉଁ କାର୍ଯ୍ୟ କରିବା ବା ସିଏ ଜଣେ ଶିକ୍ଷିତ ଯୁବକ, ନିଶ୍ଚିନ୍ତ ଭାବରେ ଜଣେ ପାଇଲଟ ଥିଲେ। ପାଇଲଟ ହିସାବରେ ସେ ବହୁତ ଜାଗା ବହୁତ ବୁଲିଛନ୍ତି ଏବଂ ତା ସହିତ ରାଜନୀତି କରିବା ସହିତ ଦେଶ ସେବା, ଆମର ସେବା ମନୋବୃତ୍ତି ନେଇକି ଯେଉଁ କାମ କରିବା ପାଇଁ ଆରମ୍ଭ କରିଛନ୍ତି ଏବଂ ଲୋକମାନଙ୍କ ଭିତରେ ଯେଉଁ ସ୍ନେହ ଶ୍ରଦ୍ଧା ରହିଛି, ତାଙ୍କୁ ଭଲ ପାଇବା ରହିଛି, ଏଇଠୁ ଅନୁଭବ କରିହେଉଛି ଯେ ସେ କେତେ ତାଙ୍କ ପାଇଁ ଲୋକମାନଙ୍କର ସ୍ନେହ ଶ୍ରଦ୍ଧା କେତେ। ଏଇ ଆରମ୍ଭ ଆମେ ଆଜିଠୁ ଏ କର୍ମୀ ସମ୍ମିଳନୀ ମାଧ୍ୟମରେ ଆମର ଇଏ କାର୍ଯ୍ୟକ୍ରମ ଆରମ୍ଭ ଆଜିଠୁ ହେଲା। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ ରହିବ, ସେଇଟାକୁ ଆମେ ସମସ୍ତେ ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ତାକୁ ଗ୍ରହଣ କରିବୁ। ସେଥିପାଇଁ ସମୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସମୟରେ ଯାହା କହିବେ, ସେ ତାକୁ ଆମେ ମାନିକି ନେଇକି ଯିବୁ। ସେଇ ଦେଖନ୍ତୁ, ମୁଁ ସେଇ କଥା ଯୋଉ କଥା କହିଲି ନା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ କରିବେ, ବିଲକୁଲ ନ ଲଢ଼ିବା ପାଇଁ କହିଲେ ବି ଦଳର ଗୋଟେ କର୍ମୀ ହିସାବରେ ମୁଁ ଲଢ଼ିବା ପାଇଁ, ମାନେ କାମ କରିବା ପାଇଁ ପ୍ରସ୍ତୁତ ଅଛି। ଲଢ଼ିବା ପାଇଁ ଯୋଉଠି କହିବେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି ଏବଂ ନିଶ୍ଚିନ୍ତ ଭାବରେ ମୋର ଇଚ୍ଛା ଦଳର ଗୋଟେ ଶୃଙ୍ଖଳିତ କର୍ମୀ ଏବଂ ଯୋଉ ମାନେ ଯେମିତି ଦଳ ପାଇଁ କାମ କରିବା ପାଇଁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ 19 ମସିହାରେ ଟିକେଟ୍ ଦେଇଥିଲେ ଏବଂ 19 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ମୁଁ ଏମଏଲଏ ହେଇଥିଲି। ତ ମୁଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯାହା କହିବେ, ମୁଁ ସେଥିରେ ପ୍ରସ୍ତୁତ। ମୁଁ କୌଣସି ମାନେ କିଛି ଚିନ୍ତା ମୋର ନାହିଁ। ସେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯାହା ରହିବ, ମୁଁ ତାହା କରିବା ପାଇଁ ପ୍ରସ୍ତୁତ ଅଛି।